କୁମାର ତିଆରି, ପିଏମ୍ଆଇ ସ୍କୁଲ ଉକୁଲାଡ଼ାର ଦଶମ ଶ୍ରେଣୀର ଛାତ୍ର। ମୁଁ ଆଜି ଏପରି ଏକ ବିଷୟରେ ଉପସ୍ଥାପନା ଦେବାକୁ ଚାହୁଁଛି, ଯାହାକି ଆଗାମୀ ଦିନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତ ଆଣିପାରିବ। ସାର୍, ଆପଣମାନେ କେବେ ଭାବିଛନ୍ତି ଗୋଟିଏ ଜିନିଷ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ସ୍ଥାନରେ ରହିପାରିବ ଏବଂ ଗୋଟିଏ କମ୍ପ୍ୟୁଟରର ଗଣନା ଏତେ ଦ୍ରୁତ ହୋଇପାରିବ ଯେ ଯାହାକି ଅନେକ ଦିନ ଲାଗୁଥିବା କାମକୁ କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କମ୍ପ୍ଲିଟ୍ କରିହେବ, ଯାହାକି ଆଜିର କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସମ୍ଭାବନା ହୋଇପାରିବ? ଏହି କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟା ସାଧାରଣତଃ ଦୁଇଟି ଅଂଶ ଉପରେ ଆଧାରିତ। ଗୋଟେ ହେଲା କ୍ୱାଣ୍ଟମ୍ ସୁପରପୋଜିସନ୍ ଏବଂ କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ। କ୍ୱାଣ୍ଟମ୍ ସୁପରପୋଜିସନ୍ର ଅର୍ଥ ହେଲା ଗୋଟିଏ କ୍ୟୁବିଟ୍ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ସ୍ଥାନରେ ରହିପାରିବ ଏବଂ କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟର ଅର୍ଥ ହେଲା ଅନେକ କ୍ୟୁବିଟ୍ସକୁ ଏକା ସମୟରେ ଏକା ସ୍ଥାନରେ ସଂଯୋଗ କରି ରଖିପାରିବ। ଯଦି ଏହି ଦୁଇଟିକୁ ଆମେ କ୍ୱାଣ୍ଟମ୍ କମ୍ପ୍ୟୁଟରରେ ଲଗାଇଲେ, ତାହେଲେ ତାହା ଏକା ସହିତ 0 ଓ 1କୁ ପ୍ରଦର୍ଶନ କରିବ, ଯାହାଫଳରେ କି ଆଜିର କମ୍ପ୍ୟୁଟର କ୍ଲାସିକାଲ କମ୍ପ୍ୟୁଟର ତୁଳନାରେ ଏହା ଅତ୍ୟନ୍ତ ଦ୍ରୁତରେ କାମ କରିବ, ଯାହାଫଳରେ ଆମେ ଅର୍ଥନୀତିରେ ଏବଂ ଔଷଧ ଚିକିତ୍ସା କ୍ଷେତ୍ରରେ ଏବଂ କୃତ୍ରିମ ବୁଦ୍ଧିମତ୍ତାରେ ଅନେକ ଉନ୍ନତି ହୋଇପାରିବା। ଏବେ ଆମେ ଜାଣିବା କ୍ୱାଣ୍ଟମ୍ କମ୍ପ୍ୟୁଟରର କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟାର ସମ୍ଭାବନା ଓ ଉପଯୋଗିତା। ପ୍ରଥମେ ପ୍ରଯୁକ୍ତି ବିଦ୍ୟାର ପ୍ରଗତି। ଆମେ ଏବେ ହିଁ କହିସାରିଲେ ଯେ ଗୋଟିଏ